ବର୍ତ୍ତମାନ ଆମେ କୋଲକାତାରୁ, ମାନେ ଧରମତାଲାରୁ ଏବେ ଆମେ ଯାଉଛୁ ସିଲିଗୁଡ଼ି। ବସ୍ରେ ଯାଉଛୁ, ଭଲଭୋ ବସ୍ରେ। ଆଉ ଆମେ ଆସିଲା ବେଳେ ବହୁତ ସାରା ବୋର୍ ଫିଲ୍ କରୁଥିଲୁ। ଆଉ ଏଇ ଯେଉଁ ବାବୁଙ୍କୁ ଦେଖୁଛନ୍ତି, ଇଏ ଚଙ୍ଗୁଡ଼ରାମ।
ହାଇ ଗାଇସ୍, ଚାय ପିଇ ଲୋ ଗାଇସ୍। ଗାଇସ୍, ମୁଁ ଏବେ ଚାର୍ଜ ବସେଇବାକୁ ଯାଉଛି। ମୋ ଫୋନରେ 3% ଚାର୍ଜ ଅଛି। ଆଉ କ'ଣ କ'ଣ ହବ ରାତିରେ ମୁଁ ତ ଜାଣିନି, ସେଇଥିପାଇଁ ଚାର୍ଜ ବସେଇ ଦେଉଛି ଟିକେ। ଆଉ ଶୋଇପଡ଼ିଲେ ଶୋଇପଡ଼ିବି, କିଏ ଆମର ଅଛନ୍ତି ଉଠେଇଦେବେ ଏଇଠି। ଆଉ
ହେଲା। ଗୁଡୁ ଏଇଠି, ମୁଁ ଏଇଠି ଦେଖନ୍ତୁ, ଏଇଠି ସୌମ୍ୟ, ଏଇଠି ସୁନିତା। ସୁନିତା କୁଆଡ଼େ ଗୋଟେ କଥା ହେଉଛି ତା ମାମା ସହିତ। ଆଉ ଦେଖନ୍ତୁ, ଇଏ ହେଲେ ଶ୍ରୀକାନ୍ତ ବାବୁ, ଦେଖିପାରୁଛନ୍ତି ତ? ହେଲା, ଶ୍ରୀକାନ୍ତ ବାବୁ ଏକୁଟିଆ ପଛରେ ପଡ଼ିଗଲେ, ଆମେ ଦୁଇ ଜଣ ଆଗରେ, ଗୁଡୁର ମୋର। ସେଠି ସୌମ୍ୟର ସୁନିତାର ଅଛନ୍ତି।
ବଟ୍ ଆମେ ସମସ୍ତେ କିନ୍ତୁ ନିତୁକୁ ବହୁତ ମିସ୍ କରୁଛୁ।
ବାସ୍ ବାସ୍।
ସମସ୍ତେ ନିତୁକୁ ମିସ୍ କରୁଛୁ, ନିତୁ ଆସିପାରିଲାନି।
Special thanks for this trip, Mister Suraj K Raj, Dipti madam, ତାଙ୍କୁ ବି thanks. ଆମେ ସିଲିଗୁଡ଼ି ପହଞ୍ଚିବା। ସିଲିଗୁଡ଼ିରେ ପହଞ୍ଚିଲା ପରେ ଜାଣିନୁ, ଏବେ ତ ବସ୍ 6:30 ହେଲା। କୋଲକାତା ଧରମତାଲରୁ ଆମେ ବାହାରିଲୁ, ସିଲିଗୁଡ଼ିରେ ଆମେ ପହଞ୍ଚିବୁ ପାଖାପାଖି 6:50, ମାନେ 7ଟା ବାଜିବାକୁ 10 ମିନିଟ୍ ଥିବ। ସକାଳେ ମର୍ଣ୍ଣିଂରେ ପହଞ୍ଚିବୁ। ବସ୍ ଦୁଇ ଜାଗା ହଲ୍ଟ ହେବ କହିଛନ୍ତି। ଆଉ ସେ କେତେ 11ଟାରେ ଗୋଟେ ହଲ୍ଟ କରିବ ଡିନର୍ ପାଇଁ, ଆଉ ଗୋଟେ ରାତି 3ଟାରେ। କିଏ କ'ଣ ବାହାରକୁ ଯିବାର ଥିବ, କ'ଣ ଥିବ, ଟିକେ ଫ୍ରେଶ୍ ଫ୍ରେଶ୍ ହେବାର ଥିବ, ବାସ୍ ଏତିକି। ଦୁଇ ଜାଗା ହଲ୍ଟ ହେବ। ତାପରେ ଆମେ ସିଲିଗୁଡ଼ି ପହଞ୍ଚିଲା ପରେ ସେଠୁ ଡାଇରେକ୍ଟ ଗ୍ୟାଙ୍ଗଟକ୍ ଯିବୁ ଥ୍ରୁ ଟ୍ୟାକ୍ସି। ଦେଖନ୍ତୁ, ଭଲଭୋ ବସ୍ଟା ମସ୍ତ କରିଛି। କୋଲକାତାର ସିଲିଗୁଡ଼ି ଯେଉଁ ବସ୍ ଯାଉଛି, ଭଲଭୋ ବସ୍ ସଲିଡ଼ କରିଛି। ମାନେ ଭୁବନେଶ୍ୱର ବି ଯାଉଛି, ବହୁତ ସାରା ଜାଗାକୁ ଆସୁଛି, କୋଲକାତା ଆସୁଛି। ଶ୍ରୀକାନ୍ତ ବାବୁ ଖାଲି ଚାହୁଁଛନ୍ତି, ହେଲା, ତାଙ୍କ ପାଖରେ କିଛି ନାହିଁ। ମାନେ ଆମେ ଟିକେ ଝାଲମୁଢ଼ି ଖାଉଛୁ, ହେଲା। କୋଲକାତା ଆସିଲେ ଆପଣ ଝାଲମୁଢ଼ି ଖାଇବେ, ଆମେ ବି ଖାଉଛୁ। ତ ଶ୍ରୀକାନ୍ତ ବାବୁଙ୍କର କ'ଣ ପଡ଼ିଛି ନା ନାହିଁ? ପଡ଼ିଛି, ପଡ଼ିଛି, ଝାଲମୁଢ଼ି ପଡ଼ିଛି। କାହିଁ ଦେଖେ।
ଅଛି, ଆହୁରି ବ୍ୟାଗ୍।
ଅଛି ଭାଇ, ଦେଖ, ମାନେ ଯାହା ଖାଇଲେ ଖାଇଲେ, ଯାହା ନ ଖାଇ ପାରିଲେ ଆମକୁ ନ ଦେଇକି ବ୍ୟାଗ ରଖିଲେ, ହେଲା।
ଆହୁରି ବି ଅଛି।
ଆଉ
ମୁଁ ନେଇଛି।
ଝାଲମୁଢ଼ି ଭଲ ଠିକ୍ଠାକ୍ ଅଛି। ଆଉ ଯାହା ଆମେ ଯେତେ ହଡ଼ବଡ଼ିରେ ସବୁ ଆସିଥିଲୁ, ତ ଆମେ ସେଇଠୁ ଘରୁ ଯେତେବେଳେ ବାହାରିଲୁ, ବହୁତ ହଡ଼ବଡ଼ିରେ ବାହାରିଲୁ। ମୋର ବ୍ଲୁଟୁଥ୍ ମୁଁ ଚାର୍ଜ ଲାଗିଛି ରୁମ୍ରେ, ମୁଁ ଛାଡ଼ି ଦେଇ ପଳେଇ ଆସିଲି। ତାପରେ ଏମିତି ହେଇକି ମାନେ ଟିକେ କଥା ହେଇକି ଆମେ ଟିକେ ମାନେ ମୁଁ ଭୁଲିଗଲି ଆକ୍ଚୁଆଲି ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। ଏଇ ଦେଖନ୍ତୁ, ଏଇ ସୁନିତା, ଏବେ ସୁନିତା ତାର ଖାଇସାରିଲାଣି ସବୁ, ହେଲା। ସୁନିତା ସବୁ ଖାଇଦେଇଛି। ସମୟଟା ସମୟ ଖାଇଛି ଚାରିଥର ଭାଇ, ସମୟରେ ଚାରିଥର ଖାଇଛି, ହେଲା।
କ'ଣ?
ତ ଏବେ ମୁଁ ରହୁଛି। ଆମେ ଯେତେବେଳେ ଗାଡ଼ି ଯେଉଁଠି ରହିବ 11ଟାରେ, ଆମେ ଡିନର୍ ଫିନର୍ କରିବୁ, ସେଠି କିଛି କଥା ହେବା। ଦେନ୍ ମର୍ଣ୍ଣିଂରେ ଯେତେବେଳେ ଆମେ ପହଞ୍ଚିବୁ ସିଲିଗୁଡ଼ି, ସେଇଠି ଦେଖିବା।
ଟୋଟାଲ ମୋର
ତାପରେ ସେଠୁ ଆମେ ଗ୍ୟାଙ୍ଗଟକ୍ କେମିତି ଯିବୁ, କ'ଣ କରିବୁ, କ'ଣ ନାହିଁ, ସେଠି ଗଲା ପରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା।
ଏଇଟା ରଖିଥାନ୍ତୁ। ହଁ।
ଚାଲନ୍ତୁ, ଏବେ ରହୁଛୁ। ସମୟଟା ବହୁତ ଡିଷ୍ଟର୍ବ କରୁଛି, ହେଲା, ମୁଁ ସେଥିପାଇଁ ରଖୁଛି। ସମୟ ବହୁତ ଡିଷ୍ଟର୍ବ କରୁଛି, ବଦମାସ ବଦମାସ।
ବାଏ ବାଏ।
ହେଲା।
ଦେଖା ହବା କାଲି ସକାଳେ। ଯାଏ ସକାଳେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବି। ସବୁ ଚା ପିଇକି ରେଡି ଥିବ ବ୍ଲଗ ଦେଖିବା ପାଇଁ।
ହଉ, ଆମେ ସେଠି ପହଞ୍ଚିଲା ପରେ ଏଗେନ୍ ଆମେ କଥା ହେବା, ଠିକ୍ ଅଛି? ଚାଲନ୍ତୁ ଯିବା, ଏବେ ମୁଁ ରହୁଛି। ଜାଗାରେ ଅଟକିଛୁ, ଆପଣମାନେ ଦେଖନ୍ତୁ, ମାନେ କୁହୁଡ଼ି, ମାନେ ଏଠି ମାନେ ପୁରା ଭୟାନକ କୁହୁଡ଼ି, ପୁରା ମାଇଣ୍ଡ ବ୍ଲୋଇଂ ସିନ୍ ୟାର, ମସ୍ତ ସିନ୍ ହେଇଛି। ମାନେ ବିଶ୍ୱାସ କରନ୍ତୁ, ମାନେ ସେମାନେ ସମସ୍ତେ ଗାଡ଼ି ଭିତରେ ଅଛନ୍ତି, ମୁଁ ତଳକୁ ଆସିଛି। ବହୁତ ବଢ଼ିଆ ଅଛି ଭାଇ। ଦେଖନ୍ତୁ, ବସ୍ଟା ପୁରା ଛିଡ଼ା ହେଇଛି। ଆଉ ଏବେ ଟାଇମ୍ ହେଉଛି 5ଟା ବାଜିଛି। ଆଉ କୁହୁଡ଼ି ଦେଖନ୍ତୁ ଏଠି, ମାନେ ଭୟାନକ କୁହୁଡ଼ି। ଗୋଟେ ଜାଗାରେ ଅଟକିଛି ଏ ଟଏଲେଟ୍ ଫଏଲେଟ୍ ଯିବା ପାଇଁ, କିନ୍ତୁ କୁହୁଡ଼ି ଦେଖନ୍ତୁ, ମାନେ ଭୟାନକ କୁହୁଡ଼ି, ମାନେ ଦେଖାଉନି କିଛି, ମାନେ ମାଇଣ୍ଡ ବ୍ଲୋଇଂ ସିନ୍। ବର୍ତ୍ତମାନ ଆମେ ସିଲିଗୁଡ଼ି ପହଞ୍ଚିକି ଏବେ ସବୁ ଇନୋଭାରେ ଯାଉଛୁ। ପଛରେ ସୋମୁ, ସୁନିତା। ସୋମୁ କ'ଣ ତାର DSLR ଧରି ସବୁ ଫଟୋ ଫଟୋ ଉଠା ଉଠି କରୁଛି। ଆଉ ଆମେ ମିଡ଼ିଲରେ ଗୁଡୁର ମୋର, ଆଉ ଆଗରେ ଶ୍ରୀକାନ୍ତ ବାବୁ। ଆଉ ଏ ଭାଇ ଜଣେ ଅଛନ୍ତି ଆମର ସିକିମର। भाई, आपका नाम क्या है?
संदेश।
संदेश, बहुत अच्छा नाम। ତ ଆମେ ଏବେ ବାହାରୁଛୁ, ଏଠୁ ଇନୋଭାରେ ବାହାରୁଛୁ। ଆମେ ଡାଇରେକ୍ଟ ଯିବୁ ଏଠୁ ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ପହଞ୍ଚିକି ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଲା ପରେ ତାପରେ ଦେଖିବା ସୁନିତା କ'ଣ ରିଲ୍ ଫିଲ୍ ବନେଇବ। ସେ ଟିକେ ଇଏ ଅଛି ଆମର କିଏ ସୋମୁ, ତାର ଭିଡ଼ିଓ କରିବ, ସବୁ କଭର୍ କରିବା। ତାପରେ ସେଠି ଟିକେ ବ୍ରସ୍ ଫ୍ରସ୍ କରିସାରିଲା ପରେ ଟିକେ ମସ୍ତି କରିବା ଆଉ ତାପରେ ବୁଲାବୁଲି କରିବା। କେମିତି କ'ଣ ମୁଁ ଦେଖିବି, ଟ୍ରାଏ କରୁଛି, ଯଦି ପସିବଲ୍ ହେବ ଲାଇଭ୍ ନେବି। ଠିକ୍ ଅଛି, ହଉ ଚାଲନ୍ତୁ ଏବେ ଯିବା। ସମସ୍ତେ ପୁରା ମାନେ କି ରାତି ସାରା ପୁରା ରେଷ୍ଟଲେସ୍ ଆମେ ସମସ୍ତେ, ହେଲା କି ସବୁ ସମସ୍ତଙ୍କୁ ଭୋମିଟିଂ ପୁରା ଜବରଦସ୍ତ ହେଇଛି। ଖାଲି ଆମେ ଦୁଇ ଜଣ ବାକି ଅଛୁ।
ଅଧିକ ସବୁଠୁ।
ହେଲା, ସିଏ ପୁରା ସେ ମାନେ ଭଲଭୋ ସିଟ୍ଟା ପୁରା ଦୁଇଟା ସିଟ୍ କଭର୍ କରିଦେଲେ। ହେଲା, ଭଗବାନ ଦୟାରୁ ଆମେ ସମସ୍ତେ ବଞ୍ଚିକି ଅଛୁ। ଆଉ ଗୁଡୁର ଆଉ ସୁନିତାର ଡରେଇ ଡରେଇ ଆମକୁ ଆଣିଛନ୍ତି ଧମକେଇକି, ଭାଇ ମୋର ହେଇଯିବ ଭୋମିଟିଂ ହେଇଯିବ, ଭୋମିଟିଂ ହେଇଯିବ। ସେ ଡରରେ ଆମେ ବି କିଛି କହିନୁ, ଘୋଡ଼ି ଘାଡ଼ି ହେଇକି ବସିଛୁ। ହେଲା, ଏବେ ଆମେ ସେଠି ପହଞ୍ଚିଲା ପରେ ପୁରା ଆରାମସେ କଥା ହେବା। ହେଲା, ହଉ ଚାଲନ୍ତୁ ଯିବା। ସୋମୁ ଦେଖନ୍ତୁ କେମିତି ଚାହୁଁଛି, ମାନେ ସେ ଶୋଇବ ବୋଲି ଚିନ୍ତା କରୁଛି କିନ୍ତୁ ଶୋଇପାରୁନି, ଭାରି ଦୁଃଖରେ ଅଛି ଛୁଆଟା। ହେଲା,
ଦୁଃଖ।
ବର୍ତ୍ତମାନ ଦେଖନ୍ତୁ ଆମେ ସିଲିଗୁଡ଼ିରୁ ଟୁୱାର୍ଡସ୍ ସିକିମ୍ ଗ୍ୟାଙ୍ଗଟକ୍ ଯାଉଛୁ। ରାସ୍ତାଟା ଆପଣ ଦେଖିପାରୁଥିବେ, ଆମ ଓଡ଼ିଶା କେନ୍ଦୁଝର ଗଲାବେଳେ ବଡ଼ ଘାଗରା ସାନ ଘାଗରା ଗଲାବେଳେ ଯେମିତି ଆମର ସବୁ ଶାଳ ଗଛ ଥାଏ, ଏଠି ସେଇ ଟାଇପ୍ର କିଛି ଗଛ ଦେଖିବାକୁ ମିଳୁଛି।
ବାସ୍ ବାସ୍।
ମୁଁ ଜାଣିନି ଏଇଟା ଆକ୍ଚୁଆଲି କେଉଁ ଗଛ, ଏଇଟା ତ ଟିକୁଡ୍ ନୁହେଁ, ବାକି କ'ଣ ଏଇଟା ମୁଁ ଜାଣିପାରୁନି ଠିକ୍ରେ। ଶାଳ ଗଛ ତ
ହାତୀ ବି ଅଛି, ମୁଁ ହାତୀ ଦେଖିଛି।
ଏ ଚିତାବାଘ ଯାଉଛି ରେ।
ଚିତାବାଘ।
କେତେଟା ହାତୀ ଦେଖିଲ?
ଭେଡ଼ିଆ ଫେଡ଼ିଆ ମିଳିଲେ ମତେ ଟିକେ ଦେଖେଇବ। ଯଦି ଭେଡ଼ିଆ ରାସ୍ତାରେ କୋଉଠି ଦେଖାହବ, ଶ୍ରୀକାନ୍ତ ସାର୍ ଆପଣ ଆଗରେ ବସିଛନ୍ତି, ଭେଡ଼ିଆ ଫେଡ଼ିଆ ଆସିଲେ ମତେ ଟିକେ କହିବେ, ମୁଁ ଦେଖିବି। ଭେଡ଼ିଆ ମୁଁ ଉପରେ ଦେଖିଛି, ସେ ମସ୍ତ ଲାଗେ ତ ଭେଡ଼ିଆଟା ମତେ ଦେଖିବାକୁ। ଆଉ ଟିକେ ମିଳିଲେ ଦେଖେଇବେ ଆଉ।
ପୁରା ବହୁତ ବଢ଼ିଆ ସିନ୍ଟା ଆପଣ।
କଣ ପଚାରିବି?
ନେପାଳର କୋଉଠି?
ନେପାଳ କୋଉଠି?
ବହୁତ ବଢ଼ିଆ ସିନ୍ଟା।
ନେପାଳ କୋଉ ଜାଗାରେ?
କଣଟା?
କୋଉ ଜାଗାରୁ ସେ?
ଦେଖନ୍ତୁ କେତେ ଅଙ୍କା ବଙ୍କା ରାସ୍ତା, ଆମେ ପାହାଡ଼ ଉପରେ ଯାଉଛୁ, କେତେ ଅଙ୍କା ବଙ୍କା ରାସ୍ତା, ମାନେ ବହୁତ ମାନେ ପୁରା ଗୋଟେ ମଜା ନିଆରା ଅଛି। ଦେଖନ୍ତୁ କେତେ ଅଙ୍କା ବଙ୍କା ରାସ୍ତା।
ल ल, अहिले बात मारौँ कान्छा, पहिला नाम्ची देखाउँ न त त्यसो भने, बाटो पनि राम्रो छ हो।
ଏଠି ରହିଯିବି ସାର୍, ମୁଁ ଯିବିନି।
हौ हौ।
ଆଉ ଓହ୍ଲେଇକି ସେଇଠି ଠିଆ ହେଇକି ଚାଲ ଚାଲ ପଳେଇବା।
अहिले म भन्छु, अहिले कहाँ निस्क्यौ? अहिले ना यता नाम्ची देखाउँ हो। अब बुद्ध पार्क देखाउनु परेन भने ठिकै छ नि त, टी गार्डन देखाइदेऊ न अन्त।
ଆକ୍ଚୁଆଲି ଆମ ସାଥିରେ ଜଣେ ଭାଇ ଅଛନ୍ତି, ସେ ବିଲଙ୍ଗ କରନ୍ତି ନେପାଳ। भैया आप नेपाल से है ना? ନେପାଳ କି ସିକିମ୍? ସିକିମ୍ରୁ ବିଲଙ୍ଗ କରନ୍ତି। ଆଉ ସେ ଭାଇ ଅଛନ୍ତି, ଇନୋଭାରେ ଅଛନ୍ତି, ସେ ଡ୍ରାଇଭ୍ କରୁଛନ୍ତି। ସେ ଭାଇଙ୍କ ସହିତ ଟିକେ କଥା ହେବା, ସେ ଆମକୁ କେଉଁ କେଉଁ ଜାଗା ନେଇକି ଯିବେ ସେ ବିଷୟରେ ସବୁ ଡିଟେଲରେ କହିବେ। ଠିକ୍ ଅଛି। ସବୁଠୁ ବଡ଼ କଥା ହେଲା ଏଠି ଦେଖନ୍ତୁ ପାହାଡ଼ ଉପରେ କଦଳୀ ଗଛ।
र पनि एप्रोक्स कति छ भन्नु त?
ଆଉ ମାନେ କେତେ ଉଚ୍ଚାରେ ଅଛି କଦଳୀ ଗଛ। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ପାହାଡ଼ି କିଆ। ପାହାଡ଼ି କିଆ ମାନେ ଦେଖିପାରୁଛନ୍ତି ଗଛ ଆଉ ମାନେ ପୁରା କେତେ। ଦେଖନ୍ତୁ ବହୁତ ସାରା ଅଙ୍କା ବଙ୍କା ରାସ୍ତା, ଆଉ ମାନେ ଆମେ ବି ବହୁତ ଉଚ୍ଚାରେ ଅଛୁ। ଦେଖିପାରୁଥିବେ ପାହାଡ଼ ଯେଉଁ ସାଇଡ଼୍ରେ ଅଛି, ଆମେ ବହୁତ ବହୁତ ଉଚ୍ଚାରେ ଅଛୁ। ଆଉ ବହୁତ ନ୍ୟାରୋ ରୋଡ଼ ଯେହେତୁ ଅଛି, ଦୁଇ ସାଇଡ଼୍ରେ ଗାଡ଼ି ଅଛି, ଆଉ ଯେଉଁଥିପାଇଁ କି ଆମେ ଟିକେ ମାନେ ଯେତିକି ସମୟରେ ପହଞ୍ଚିବା କଥା ମୁଁ ଭାବୁଛି ବୋଧେ ସେତିକି ସମୟ ପହଞ୍ଚି ପାରିବୁ। 3, 3.5 ଘଣ୍ଟା ଲାଗିବ ବୋଲି କହୁଥିଲେ ସେ ଭାଇ, ଯେ ଆମର ଡ୍ରାଇଭର ଭାଇ ଅଛନ୍ତି, କିନ୍ତୁ ସେତିକି ତ ମୋତେ ଲାଗୁଛି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଇଯାଇପାରେ। ଆଉ ଏଠି ସବୁ ପାଖାପାଖି ସବୁ ଯାଇକି ମାନେ ପୋଲିସ ପୁରା ଭୟାନକ ପୋଲିସ ଏଠି ଅଛନ୍ତି। ମାନେ ମୁଁ କଭର କରିପାରିଲିନି ଠିକ୍। ବା ବା ବା, ଆସିଗଲା। ମାଇଣ୍ଡ ବ୍ଲୋଇଂ। ମାନେ ସେ ପାଣିଟା ଦେଖ କେତେ ମସ୍ତ ହେଇଛି।
ଆ ତଳକୁ ଯିଆ।
ଆରେ କଭର କରିଗଲାନି, ସେ କିଆ ଗଛ ଗୁଡ଼ାକ ଆସିଗଲା, କେନାଲ ପାଣି ଭଳି ହେଇଗଲା ସବୁ ଲାଷ୍ଟ। कौन सा? कालीचर डैम, कालीचड़ा डैम,
କାଲି ଚଉଡ଼ା।
कालीचौड़ा, କାଲିଚୌଡ଼ା ଡ୍ୟାମ୍। ଦେଖନ୍ତୁ ଏଇଟା ହେଉଛି କାଲିଚୌଡ଼ା ଡ୍ୟାମ୍, ବହୁତ ବଢ଼ିଆ ହେଇଛି। ଆମେ ପାହାଡ଼ ଉପରେ ଅଛି କିନ୍ତୁ ସେ ଡ୍ୟାମ୍ଟା ବି ସାଇଡ଼୍ରେ ଅଛି। ଇଏ ମାନେ
ହଁ, ଶିବାନୀର।
ଶିବାନୀର।
ଏଇ ରାସ୍ତାଟା ମସ୍ତ ହେଇଛି।
ବୋବାଲ ହେଇଛି ଏ ରାସ୍ତାଟା।
ଦାର୍ଜିଲିଂ ଦାର୍ଜିଲିଂ, ଆଗେ ଗ୍ୟାଙ୍ଗଟକ୍ ବି, ଦାର୍ଜିଲିଂରୁ ଆହୁରି ଆଗକୁ ସିକିମ୍, ନେପାଳ, ନେପାଳ।
ଏବେ ଆମେ NH ପାଖାପାଖି ହେଇଗଲାଣୁ। ଦେଖନ୍ତୁ, ଆଉ ଏତେ ସମୟ ପରେ NH ପାଖକୁ ଆସିଲୁ। ମାଇଣ୍ଡ ବ୍ଲୋଇଂ ଦେଖାଯାଉଛି ଏଇ ଜାଗାଟା, ପୁରା ଜବରଦସ୍ତ।
अभी आप राइट साइड में देखिएगा व्यू।
ବାह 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 ବାह, ମାନେ ଦେଖ କେତେ ଆସୁଛି ମସ୍ତ।
ଏ ପାଣିଟା ଦେଖ ସୁନି, ସୁନି ଦେଖ ଦେଖ।
ଏଇ ପାଣି ପାଣି।
ପାଣିଟା ପଳେଇଲା। ମୁଁ ତ ସେପଟ ଦେଖେଇ ପାରୁନି, ସେପଟ ଦେଖେଇ ପାରୁନି।
ଭାଗଲକ୍ଷ୍ମୀ।
ଦେଖନ୍ତୁ, ମସ୍ତ, ଜବରଦସ୍ତ ସିନ୍।
କଣ ହେଇଛି ସିଏ?
ପାହାଡ଼, ବା ବା ବା।
ଆଉ ଗୋଟେ ଡଙ୍ଗା ଫଙ୍ଗା ହେଲେ ଟିକେ ଚଲାନ୍ତେ। ଡଙ୍ଗା ବଢିଆ ଦେଖାଯାଉଛି।
ରାସ୍ତାଟା ଦେଖନ୍ତୁ। ଆଉ ଏଇଠି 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 ଦେଖନ୍ତୁ,
ଏବେ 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 ଏବେ।
ଓହୋ, ଏଇଠି ଗୋଟେ ଫଟୋଟେ ଉଠାନ୍ତୁ।
ଏଇଠି ଦେଖନ୍ତୁ,
ମମ୍ମି।
ମସ୍ତ ହେଇଛି ଜାଗାଟା। ଦେଖନ୍ତୁ କି ପାହାଡ଼ ଭିତରେ ଗୋଟେ ଝରଣା ଟାଇପର ଆସିଛି, ଆଉ ପାଣିଟା ପୁରା ଗ୍ରୀନ୍।
ଏଇଗୁଟା ଝରଣାଟା, ଏଇଟା ଝରଣାଟା।
ଆଉ ଦେଖନ୍ତୁ ରାସ୍ତାଟା କେମିତି ହେଇଛି।
ଏଠି ଦେଖ ଦେଖ, ସେ ମଝିରେ କେମିତି ଏମିତି ଏମିତି ହେଇଛି।
ହଁ।
ରାସ୍ତା ପୁରା ବୋବାଲ ରାସ୍ତା ଭାଇ।
ପଥର ନା କଣ ସିଏ?
ଆମେ ଗୋଟେ ସବୁ ରଦିଆ ଭଳିଆ ଦେଖାଯାଉଛନ୍ତି, ଭିକାରୀ ଭଳିଆ ଗୋଟେ ଫଟୋ ଗୋଟେ ଉଠେଇ ପାରିବିନି।
ଆରେ ଫ୍ରେଶ ହେଲା ପରେ ଉଠେଇବା, ଆଉ କ'ଣ ଅଛି।
କ୍ୟାମେରାରେ ପଇସା ଉଠିବ।
ମସ୍ତ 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 ମସ୍ତ। ନିଜେ ଗାଡ଼ି କରିକି ଭୁବନେଶ୍ୱର ଯଦି ଆସିବ, ପର ହେଡ୍ ମିନିମମ୍ 30+। ଦେଖ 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 ଦେଖ, ବା ବା ବା, ମସ୍ତ ହେଇଛି, ମସ୍ତ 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 ହେଇଛି।
ଆସ ଆସ
ବାରେ
ଆସ ଆସ।
ଆସିବା, ଆମେ କ'ଣ କରିବା ଆଉ, କ'ଣ ବେଶୀ କରିହବ?
ଦେଖ, ଦିଟା ବଇଛନ୍ତି ରୋଷେଇ।
ବେଶୀ ଉପରକୁ ବା କ୍ୟାମେରା ଟେକି ହବନି। ବା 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 ବା। ନାଇଁ, ବଢ଼ିଆ ଅଛି ଘରଟା, କେମିତି କରାହେଇଛି
ରେଡ୍ କଲରଟା ମସ୍ତ।
କରିଛି। ସିକିମ୍ ସିକିମ୍। ହଁ, ଏ ଆମେ କହୁନଥିଲେ ଏଇପଟେ ଆସିବା ବୋଲି। ଦେଖନ୍ତୁ, ଏଇ ଯୋଉ ଘର ଗୁଡ଼ା ବନା ହେଇଛି, ଏ ଘର ଗୁଡ଼ାକ ଆକ୍ଚୁଆଲି ସବୁ କାଠରେ ବନା ହେଇଛି। ହେଲା। ହଁ, ସେଇ ନା, ଏଇଟା ଠିକ ଅଛି, ଏଇଟା ସିମେଣ୍ଟରେ। ଏଇ ଯୋଉ ଏଇଟା ସବୁ କାଠ ଗୁଡ଼ାକ, ପ୍ରାୟ ଘର ସବୁ କାଠ। ଗୋଟେ ଜାଗାରେ ଆସି ରହିଛୁ, ମାନେ ସିକିମ, ସରି, ଗ୍ୟାଙ୍ଗଟକ୍ ଏଠୁ 70-75 କିଲୋମିଟର ଅଛି। ଆଉ ଆମେ ଏଇ ଇନୋଭାରେ ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ହୋଟେଲଟା। ଆମେ ଏଇଠି ଟିକେ ଖାଲି ବ୍ରେକଫାଷ୍ଟ କରିକି ଯିବୁ। ଏଇଟା ହୋଟେଲଟା ଆକ୍ଚୁଆଲି, ତାର ଫ୍ରଣ୍ଟଟା ସେପଟେ ଅଛି, ଏଣ୍ଟ୍ରାନ୍ସଟା ସେପଟେ। ଆଉ ଏଠି ସବୁ ପ୍ରାୟ ଘର ଗୁଡ଼ାକ ମୁଁ ଦେଖିଲି, ପ୍ରାୟ ଘର ଗୁଡ଼ାକ ଏଠି ମୋର୍ ଦାନ୍ ଘର ସବୁ କାଠରେ ବନାଯାଇଛି, ହେଲା କି। ତ କାଠରେ ବନା ହେଇଛି ମାନେ ବହୁତ, ମାନେ ଯେମିତି ଶାଳ କାଠ ଆମର ସବୁ ମୋଟା ମୋଟା ଥାଏ, ଶାଳ ଆଉ ଶାଗୁଆନର, ସେ ଟାଇପ୍ର କାଠରେ ବନା ହେଇଛି। ବନା ହେଇକି ତା ଭିତରେ ବହୁତ କଲର୍ ଫଲର୍ ବହୁତ ବଢ଼ିଆ ହେଇଛି। ମାନେ ବାହାରୁ ଏତେ ଡିଷ୍ଟାନ୍ସ ଦେଖିଲେ ଜଣାପଡ଼ିବନି, ପୁରା ପାଖକୁ ଯାଇ ଦେଖିଲେ ଜଣାପଡ଼ିବ। ଆଉ ଏଠି ଯାହା ଥଣ୍ଡା ରହିଛି ବର୍ତ୍ତମାନ, ଓଡ଼ିଶାରେ ଯେମିତି ଏଠି ସେମିତି ଟିକେ ଟିକେ ଅଧିକା ଅଛି, କିନ୍ତୁ ଏତେ ଖାସ୍ ଥଣ୍ଡା ନାହିଁ। ଯେମିତି ଆମର ଏକ୍ସପେକ୍ଟେସନ୍ ଥିଲା, ସେ ଟାଇପ୍ର କିଛି ଥଣ୍ଡା ନାହିଁ। ତ ଚାଲନ୍ତୁ ଆମେ ଯିବା, ଟିକେ ବ୍ରସ୍ ଫ୍ରସ୍ କରିବା, ତାପରେ ଆମେ ଯିବା ରେଷ୍ଟୁରାଣ୍ଟକୁ। କ'ଣ ଅଛି ଟିକେ ଟିଫିନ୍ ଖାଇ କଲା ପରେ ଆମେ ବାହାରିବୁ। ଆଉ ଆମେ ଗୋଟେ ବହୁତ ଛୋଟ ସ୍ପେସ୍ରେ ଅଛୁ। ଏଇଟା ବହୁତ ଛୋଟ ସ୍ପେସ୍, ଆପଣମାନେ ଦେଖନ୍ତୁ, ବହୁତ ମାନେ ବହୁତ ମାନେ ବହୁତ ଛୋଟ। ଆଉ ଦେଖନ୍ତୁ ଏଇଠି ତାର ଭ୍ୟୁଟା ଦେଖନ୍ତୁ, ଏ ଉପରେ ବହୁତ ବଡ଼ ପାହାଡ଼ ଅଛି। ଆଉ ଏଇଟା ହେଉଛି ଗୋଟେ ଛୋଟ ରେଷ୍ଟୁରାଣ୍ଟଟେ, ଏଇଟା ପୁରା କାଠରେ ବନା ହେଇଛି, ହେଲା। ଏଇଟା ଫାର୍ଷ୍ଟ ସେକେଣ୍ଡ ଫ୍ଲୋର୍ ପୁରା ସେଟା କାଠରେ ବନା ହେଇଛି, ଆଉ ଉପରେ ଆଜବେଷ୍ଟ ପଡ଼ିଛି। ବହୁତ ଛୋଟ ସ୍ପେସ୍, କିନ୍ତୁ ଏଇଟା ଆପଣମାନେ ଦେଖିପାରୁଥିବେ ଏଠି, ମାନେ ଏଇ ସ୍ପେସ୍ରେ ଆମେ ଅଛୁ, ଯେଉଁଠି ଗୋଟେ ଛୋଟ ରେଷ୍ଟୁରାଣ୍ଟଟା। ଏଇଟା ଏଣ୍ଟ୍ରାନ୍ସଟା ଦେଖନ୍ତୁ, ରେଷ୍ଟୁରାଣ୍ଟଟା ସବୁ କାଠରେ ବନା ହେଇଛି।
ରେଷ୍ଟୁରାଣ୍ଟଟା ପୁରା କାଠରେ ବନା ହେଇଛି, କେବଳ କାଠରେ ବନା ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ହେଲା ରେଷ୍ଟୁରାଣ୍ଟର, ଏଇଟା ହେଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଭିତରଟା ଏଇଟା ବହୁତ ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା, ନାଇଁ ବଢ଼ିଆ ରେଷ୍ଟୁରାଣ୍ଟଟା।
28 ନମ୍ବର।
ରେଷ୍ଟୁରାଣ୍ଟଟା ମସ୍ତ ହେଇଛି, ମାନେ ଯେମିତି ଆମର ମୁମ୍ବାଇରେ ସବୁ ଥାଏ ଫାଇନ୍ ଡାଇନ୍ ଗୁଡ଼ାକ, ସେ ଟାଇପ୍ର କରାହେଇଛି ଆଉ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଏ ନାଁ କ'ଣ ଅଛି ରେଷ୍ଟୁରାଣ୍ଟର?
ରେଷ୍ଟୁରାଣ୍ଟ ନାଁ ହେଉଛି।
ରେଷ୍ଟୁରାଣ୍ଟର ନାଁ ହେଉଛି ଅଭିନୟ ରେଷ୍ଟୁରାଣ୍ଟ। ଆଉ ସେଠି ବହୁତ ଭଲ ଅଛି। ମାନେ ଆମେ ଦେଖିଲୁ ଏଠି ପାହାଡ଼ ତଳେ ଆଉ କିଛି ସ୍ପେସ୍ ନାହିଁ। ବହୁତ ବଢ଼ିଆ ଛୋଟ ରେଷ୍ଟୁରାଣ୍ଟଟା, କିନ୍ତୁ ବହୁତ ବଢ଼ିଆ। ତା ଭିତର ନଜାରା ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କରିଛି, ଜବରଦସ୍ତ ହେଇଛି ରେଷ୍ଟୁରାଣ୍ଟ ଭିତରଟା। ଏବେ ଟିକେ ଫ୍ରେଶ୍ ହେଇ ଆସିଲୁ ଆଉ ଏବେ ସାରିବୁ, ଏଇଠୁ ବ୍ରେକଫାଷ୍ଟ ସାରିକି ବାହାରିବୁ। ମୋର ତନ୍ଦୁରୀ ଆଉ ଆଳୁ ସବଜି, ଗୁଡୁର ପୁରୀ ଆଳୁ ସବଜି ପିକଲ, ଆଉ ଏଇଟା ଗୋଟେ ଡାଲିରେ କ'ଣ ଦେଇଛନ୍ତି। ଆଉ ଦେଖନ୍ତୁ, ଗୋଟେ ଆଳୁର ସବଜି ଅଛି, ଆଉ ଏଇଟା ଗୋଟେ ମୁଗ ଡାଲିଟା ରସୁଣ ଦିଆ ହେଇକି ଛୁଙ୍କ ହେଇଛି, ଆଉ ଏଇଟା ତନ୍ଦୁରୀ ରୋଟିଟା। ଆଉ ଏବେ ଆମେ ସବୁ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ଟାଇମ୍ ଏବେ 11:30 ହେଲାଣି ଆରାଉଣ୍ଡ। ଆମେ ଏବେ ବାହାରୁଛୁ କେଉଁଠିକି? ଗ୍ୟାଙ୍ଗଟକ୍ ସିଧା ବାହାରିବୁ ଏବେ। ସାଇଟ୍ ସିନ୍ ତାଙ୍କର ଯାହା ବି ଅଛି ସେଇଠି ସବୁ ଦେଖିକିରି ଡାଇରେକ୍ଟ ଆମେ ଗ୍ୟାଙ୍ଗଟକ୍ ଯିବୁ। ଆଉ ଏଠି କିନ୍ତୁ ଖାଦ୍ୟ ବହୁତ ମେହେଙ୍ଗା ଅଛି, ବହୁତ ମେହେଙ୍ଗା। ମାନେ ଆମେ 5 ଜଣ ବ୍ରେକଫାଷ୍ଟ କଲୁ 650। ଆଉ ନର୍ମାଲ୍ ଜିନିଷ ଆମେ ଖାଇଛୁ ଯେଉଁଟା ଭୁବନେଶ୍ୱରରେ ପର୍ ପ୍ଲେଟ୍ ଗୋଟେ 20-25 ଟଙ୍କା ମିଳିବା କଥା, ସେଇଟା ଏଠି ଆପ୍ରୋକ୍ସ ଆମକୁ ପଡ଼ିଗଲା କେତେ, 125, 130 ଭଳିଆ ପଡ଼ିଗଲା। ତେଣୁ 130 ପାଖାପାଖି ପଡ଼ିଗଲା ନା?
ଗୋଟେ ଅମଲେଟ୍ର ଦାମ ହେଉଛି 40 ରୁପିଜ୍।
40 ରୁପିଜ୍ ଗୋଟେ ଅମଲେଟ୍ରେ ସେ ସମୟ ଖାଇଲେ ସେଇଟା 40 ରୁପିଜ୍। ଆଉ ମୁଁ ତ ତନ୍ଦୁରୀ ରୋଟି ଆଉ ଆଳୁ ସବଜି ଖାଇଲି, ସେଇଟା ପଡ଼ିଗଲା ପାଖାପାଖି କେତେ ଥିଲା? 90।
90।
ଦୁଇଟା ତନ୍ଦୁରୀ ରୋଟି ଆଉ ଆଳୁ ସବଜି ଏତିକି ଟିକେ 90 ରୁପିଜ୍। ତାପରେ ଆମେ ଯାହା ସବୁ ନେଲୁ, ଆଉ ଦୁଇଟା ପୁରୀ ନେଇଛୁ ଏକ୍ସଟ୍ରା, ବାସ୍ ସବଜି ଟିକେ ନେଇଛୁ, ବାସ୍, ଆଉ କିଛି ନାହିଁ। ପାଣି ବୋଟଲଟେ ଥିଲା। ଏ ଦୁଇ ଜଣଙ୍କର ଅମଲେଟ୍ ଥିଲା ଦୁଇଟା, ଛୋଲେ ଭଟୁରେ ଦୁଇଟା ପ୍ଲେଟ୍ ଥିଲା, ଦୁଇଟା ପ୍ଲେଟ୍, ଆଉ ଗୋଟେ ମ୍ୟାଗି ଥିଲା, ଗୋଟେ ମସଲା ମ୍ୟାଗି ଥିଲା।
ଛୋଲେ ଭଟୁରେ 2ଟା ପ୍ଲେଟ୍, 40 ରୁପିଜ୍ ପଡ଼ୁଛି, ଏଠି 120 ରୁପିଜ୍ ପଡ଼ୁଛି।
ମାନେ ଭାବନ୍ତୁ, ଯଦି କେବେ ଭିଜିଟ୍ କରୁଛନ୍ତି ତାହେଲେ ଟ୍ରାଏ ଟୁ ବି ଫୁଡ଼ରେ କମ୍ପ୍ରମାଇଜ୍ କରିବ ହେଲା। ଖାଇବା ନ ଖାଇବା ପାଇଁ ମନା କରୁନି, କିନ୍ତୁ ଯେତିକି ପାରିବେ। କାହିଁକିନା ବହୁତ ମେହେଙ୍ଗା ଅଛି ଖାଦ୍ୟ। ଯେଉଁଟା ଆମର ମ୍ୟାକ୍ସିମମ୍ 150 ଭିତରେ କଭର୍ ହେଇଥାନ୍ତା, ସେଇଟା ଏଠି 650 ଆମେ ଦେଇଛୁ। ଆମେ ଏବେ ଏଣ୍ଡ ଅଫ୍ the ଅଛୁ ଆମେ କାଲିମପୋଙ୍ଗ, ଗୋଟେ ଗ୍ୟାଙ୍ଗଟକ୍ ପୂର୍ବରୁ ଗୋଟେ ଜାଗା ଅଛି, ସେଇ ପାଖାପାଖି ହେଇଗଲୁଣି। ଏବେ ଗଲା ପରେ, ଗ୍ୟାଙ୍ଗଟକ୍ ଗଲା ପରେ ସେଇଠି କଥା ହେବା। ଆଉ